କରୋନାକୁ ମାତ୍ ଦେଲେ ଆଗଧାଡ଼ିର କରୋନା ଯୋଦ୍ଧା। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ କରୋନାକୁ ହରାଇ ପୁଣି କରୋନା ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି। ପୁନର୍ବାର ନିଜକୁ କରୋନା ଯୋଦ୍ଧାର ପରିଚୟ ସୃଷ୍ଟି କରି ଆଜି କାର୍ଯ୍ୟରେ ଯୋଗଦେବା ସହ ଖୋର୍ଦ୍ଧା ପୋଲିସର କମାଣ ଧରିଛନ୍ତି। ଶ୍ରୀ ସ୍ୱାଇଁ ଖୋର୍ଦ୍ଧା ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସହକର୍ମୀମାନେ ସମ୍ବର୍ଦ୍ଧିତ କରିଥିଲେ। ତେବେ ଜିଲ୍ଲା ପୋଲିସର ପ୍ରାୟ 68 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 50% କରୋନା ଯୋଦ୍ଧା ସୁସ୍ଥ ହୋଇସାରିଛନ୍ତି। ହେଲେ ଏସ୍ଆଇ ମୁରଲୀଧର ବଳିୟାର ସିଂ କରୋନାରେ ମୃତ୍ୟୁବରଣ କରିଥିବାରୁ ଏସ୍ପି ଶ୍ରୀ ସ୍ୱାଇଁ ଦୁଃଖ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୂର୍ବଭଳି ଖୋର୍ଦ୍ଧା ଜିଲ୍ଲାରେ ଯେଭଳି କାର୍ଯ୍ୟ ଚାଲୁଥିଲା ତାହା ଜାରି ରହିଛି ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି।
ଯେ ମୁଁ ଆଜି ଯେଉଁ ପ୍ରକାର ମୋତେ ଜିଲ୍ଲାର ସିନିୟର ଅଫିସର୍ସ ଏବଂ ଅଲ୍ ଅଫିସର୍ସ ଏବଂ ଷ୍ଟାଫ୍ ମୋତେ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ମୁଁ ବହୁତ ସେମାନଙ୍କ ପାଖେ ଚିରଋଣୀ। ଏବଂ କରୋନାକୁ ଆମେ ଜିତିକି ଆସିଛୁ ଏବଂ ଆମର 59 ପର୍ସନ୍ସ ଆମର ଜିଲ୍ଲାରୁ ପୋଲିସ ପର୍ସନାଲ ଏଥିରେ ଆଫେକ୍ଟେଡ଼ ହେଇଥିଲେ। ତା ଭିତରୁ ଆମେ 50% ଅଲରେଡ଼ି ଭଲ ହେଇସାରିଲୁଣି ଏବଂ ଆଉ ଅତି ଶୀଘ୍ର ଅନ୍ୟମାନେ ବି ଭଲ ହେବେ ବୋଲି ମୁଁ ଠାକୁରଙ୍କ ପାଖରେ ଆଶା ରଖୁଛି। ଏବଂ ଆମର ଜଣେ କରୋନାର ଭାଇ ଯୋଦ୍ଧା ଯିଏକି ଆମକୁ ଛାଡ଼ି ଚାଲିଗଲେ, ସେଥିପାଇଁ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଆଗାମୀ ଦିନରେ ଆମେ ଯେମିତି କରୋନାକୁ ପୁଣି ଆମେ ହରେଇ ପୁଣି ଯୁଦ୍ଧ କ୍ଷେତ୍ରରେ ଯେମିତି ଆମେ ଯାଉଥିଲୁ ଲଢ଼ିବା ପାଇଁ, ସେମିତି ଆମେ ଲୋକଙ୍କୁ ସେବା କରିବା ପାଇଁ ଅତି ଶୀଘ୍ର ଆମେ ଫିଲ୍ଡକୁ ଯିବୁ।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।